କନ୍ଧମାଳ ଜିଲ୍ଲା କୋଟଗଡରେ ଦୀର୍ଘ ଏକ ବର୍ଷ ପରେ କରୋନା ପରେ ଚତୁର୍ଦଶ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୋଟଗଡ ବ୍ଲକର ପ୍ରାଣୀ ଚିକିତ୍ସକ ରଞ୍ଜିତ ସାମନ୍ତ ସିଂହାର, ମିଶନ ଶକ୍ତିର ବାଦଲ ପ୍ରଧାନ, ବ୍ଲକ କୃଷି ଅଧିକାରୀ ସୁମନ୍ତ କୁମାର ସାହୁ, ଉଦ୍ୟାନ ଅଧିକାରୀ ଅରୁଣ ସାହୁ, ଶିଶୁ ସମନ୍ୱିତ ବିଭାଗ CDPO ହରିଲକ୍ଷ୍ମୀ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ନିଜ ଦାୟିତ୍ୱ ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କରିବା ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକ କୋଟଗଡ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ WEO Mohan Chauhan ବୈଠକ ପରିଚାଳନା କରିଥିଲେ। ହେଲେ ଦେଖନ୍ତୁ କ'ଣ କହୁଛନ୍ତି ମାର୍ଲାଙ୍ଗା ସରପଞ୍ଚ, କୋଟଗଡ ବିଡିଓ ଚେୟାରମ୍ୟାନ।
ଗୋଟେ ବର୍ଷ ପାଖାପାଖି ପରେ ଚତୁର୍ଦଶ ଆମେ ସମିତି ବୈଠକ କୋଟଗଡ଼ରେ ଅନୁଷ୍ଠିତ ହେଇଥିଲା। ଏଥିରେ ମୁଖ୍ୟତଃ ଆମର ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ସମସ୍ତେ ଆସିଥିଲେ। ତତ୍ ସହିତ ଲାଇନ୍ ଡିପାର୍ଟମେଣ୍ଟର ଯେତେ ଅଫିସର କହନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟରୁ, ICDS ଡିପାର୍ଟମେଣ୍ଟରୁ ତଥା ଆମର ଉଦ୍ୟାନ ବିଭାଗରୁ, କୃଷି ବିଭାଗରୁ ପ୍ରାୟ ଏମିତି ସମସ୍ତେ ପଦାଧିକାରୀ ଏଠାରେ ଉପସ୍ଥିତ ଥିଲେ ଏବଂ ଅତି ଶୃଙ୍ଖଳାର ସହିତ ଏଥିରେ ସମସ୍ତେ ଭାଗ ନେଇଥିଲେ, ସମସ୍ତେ ଆଲୋଚନାରେ ଭାଗ ନେଇଥିଲେ। ଏଥିରେ MGNREGS ଉପରେ ଆଲୋଚନା ହେଇଛି, ଏଥିରେ ଆପଣଙ୍କର ୱାଟର ସପ୍ଲାଇ ଉପରେ ଆଲୋଚନା ହେଇଛି, ସବୁ ଯାହା ସବୁ ବ୍ଲକର ଯେତେ ସବୁ ସ୍କିମ୍ ଚାଲିଛି ତା ବିଷୟରେ ମଧ୍ୟ ଏଠାରେ ସମସ୍ତେ ଉପସ୍ଥାପନ କରିଥିଲେ ଏବଂ ଆଲୋଚନା ଅତି ସୁନ୍ଦର ଭାବରେ ହେଇଥିଲା।
ସାର୍, ଯେତିକି ଯୋଜନା ସବୁ ହେଉଛି, କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ କିଛି ଲୋକଙ୍କର ବି ଅଭିଯୋଗ ରହିଥିଲା ଯେ ଆଗାମୀ ଦିନରେ ସେଗୁଡ଼ାକ କ'ଣ ସମାଧାନ ହେଇଯିବ ସାର୍?
ହଁ, ନିଶ୍ଚିତ ସେଗୁଡ଼ା ସମାଧାନ ହେଇଯିବ। ସେମିତି ବିଶେଷ ଇଏ ନଥିଲା, କେବଳ କିଛି କିଛି ସ୍କିମ୍ରେ ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ା ସେମାନେ ଉପସ୍ଥାପନ କରିଥିଲେ ସେଗୁଡ଼ା ନିଶ୍ଚିତ ଆମେ ସମାଧାନ କରିଦେବୁ। ତତ୍ସହିତ ସପ୍ଲାଇ ଉପରେ ଯେଉଁ ବହୁତ ଲୋକଙ୍କର ଟିକେ ଇଏ ରହୁଥିଲା ଧାରଣା, ମାନେ ଭୁଲ ଧାରଣା ଥିଲା, ତାହାକୁ MI ଅତି ପ୍ରାଞ୍ଜଳ ଭାବରେ ସେମାନଙ୍କୁ ବୁଝେଇଛନ୍ତି। ତେଣୁ ଆଗାମୀ ଦିନରେ ସବୁ PRI member ବା ଲୋକ ପ୍ରତିନିଧିମାନେ ଏଥିରେ ସହଯୋଗ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେବେ।
ସାର୍, ଆଜି ଜଣେ ବିକଳାଙ୍ଗର ଆମେ ବାଇଟ୍ ନେଇଥିଲୁ, ଯେହେତୁ ଭିନ୍ନକ୍ଷମ ଲୋକ, ଆଉ ସେଇ ଲୋକ ଜଣକ କହିଥିଲେ ଯେ ତାଙ୍କୁ 5 କିଲୋ ଚାଉଳ ମିଳୁଛି ରାସନ କାର୍ଡ଼ରେ, ଆଉ ତାଙ୍କୁ ଆକ୍ଚୁଆଲି ବିକଳାଙ୍ଗ ହିସାବରେ ଅଧିକା କିଛି ମିଳିବା କଥା। ସେ ଉପରେ MI କିମ୍ବା ଅନ୍ୟାନ୍ୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେ ସମ୍ପର୍କରେ କେମିତି କ'ଣ କରିବା ସାର୍?
ନାଇଁ, ସେ ଯଦି ଆଜି ଆସିଥିଲେ, ଅତ୍ୟନ୍ତ MI ବି ତ ଥିଲେ, ସେ ସମାଧାନ।
ଆଜି ଆମର କୋଭିଡ଼-19 ପରେ ଏଇଟା ଆମର ନ୍ୟୁ ଇୟର ବର୍ଷରେ ଆମର ଫାଷ୍ଟ ଚତୁର୍ଦଶା ବୈଠକ ଆମର କୋଟଗଡ ବ୍ଲକ ସମିତିରେ ଆୟୋଜନ ହୋଇଥିଲା। ଏଥିରେ ସମସ୍ତ 15ଟା ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଥିଲେ, ତତ୍ସଙ୍ଗରେ ଆମର ସରକାର ଡିପାର୍ଟମେଣ୍ଟର କର୍ମଚାରୀ ସମସ୍ତେ ଥିଲେ। ସେଥିମଧ୍ୟରେ ଆମର ଯେତିକି ପୁଙ୍ଖାନୁପୁଙ୍ଖରେ ଆମର ଆଲୋଚନା ହେଇଥିଲା କି ଆମର ଗଭର୍ଣ୍ଣମେଣ୍ଟର ଯେତିକି ଆମମାନଙ୍କର ମାନେ ଶିଶୁ ବିଭାଗ, ଆମର ପାନୀୟ ଜଳ ଉପରେ ନେଇକି ଆଉ ରାସ୍ତାଘାଟ ନେଇକି ଏଭଳିଆ ବିଭିନ୍ନ ପ୍ରକାର ଆମମାନଙ୍କର କୋଭିଡ଼ ପରେ ଆମର ଯେତିକି ସମସ୍ୟା ପଡ଼ିଛି, ସେଇଟା ଆମେମାନେ ସମସ୍ତେ ମିଶିକି ଆଲୋଚନା କରିଥିଲୁ। ତତ୍ସଙ୍ଗେ ଯେତିକି ଆମ ସମିତି ସଭ୍ୟ, ସରପଞ୍ଚ ମଧ୍ୟ ଥିଲେ, ସେମାନେ ମଧ୍ୟ କିଛି ଉଦ୍ବୋଧନ ରଖିଛନ୍ତି ଆମ ସମିତି ମିଟିଂରେ ରେଜୁଲେସନ୍ କରିବା ପାଇଁ। ସେଇଟା ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ବୋଲି ଏଇ ସମିତି।
କିଛି ସମସ୍ୟା ସମ୍ପର୍କରେ ବି ସରପଞ୍ଚମାନେ କିମ୍ବା ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ କହିଥିଲେ, ଯେଉଁଟାକି ଉପକୃତ ହେଇପାରୁନାହାନ୍ତି। ଆଗାମୀ ଦିନରେ ସେ କ'ଣ ସମାଧାନ କରିବେ?
ନିଶ୍ଚୟ ହେବ। ସେଟା ଆମେ ଅଲରେଡ଼ି ମାନେ ପ୍ରୋସିଡ଼ରେ ଲେଖି ସାରିଲୁଣି। ସେଇଟା ସମସ୍ୟାର ସମାଧାନ ହେବ, କାରଣ କୋଭିଡ଼ ପରେ ଆମମାନଙ୍କର କୌଣସି ସରକାର କି ବେସରକାର ତରଫରୁ ଆମେ କିଛି କାମ କରିପାରୁନୁ। ଲୋକମାନଙ୍କର ମଧ୍ୟ ମାନେ ଅସୁବିଧାର ସମ୍ମୁଖୀନ ହୋଇଅଛନ୍ତି, ନିଜେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଉଅଛୁ। ସେଥିପାଇଁ ନିଶ୍ଚୟ ଆମେ ବିଶ୍ୱାସ କରୁଛୁ, ଏ ସମିତି ମିଟିଂରେ ଯେତିକି ଆମର ରେଜୁଲେସନ୍ ହେଇଅଛି, ତାହା ଆମମାନଙ୍କର ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ମୁଁ ଉପସ୍ଥାପନ କରିଛି ଆଜ୍ଞା, ବହୁତ ଆମର ମାଲାଙ୍ଗ ଗ୍ରାମ ପଞ୍ଚାୟତ 13-12 ବର୍ଷ ହେଲାଣି ଆଉ ପ୍ରାଇଭେଟ୍ ହଷ୍ଟେଲ ଚଲା ହେଉଛି, ସେଥିରେ ସରକାର ଗଭର୍ଣ୍ଣମେଣ୍ଟ କରାଯାଇ ନାହିଁ। ଆଉ ପଞ୍ଚାୟତର ମଧ୍ୟ କିଛି ଆଉ ଅନୁଦାନ ଦେଇକି ହଷ୍ଟେଲ ଚଲା ହେଉଥିଲା। ଏବେ ସାର୍ମାନେ ଆଉ ପିଲାମାନଙ୍କୁ 300 200 ପିଲାଙ୍କୁ ଧରିକି ପ୍ରାଇଭେଟ୍ ହଷ୍ଟେଲ ଚଳାଉଛନ୍ତି। ତେଣୁ ମୁଁ ଆଜି ଦାବି ଦେଇଛି ଆଉ ବିଡ଼ିଓଙ୍କୁ, ଚେୟାରମ୍ୟାନ୍ ଆଉ ଏଇ ବ୍ଲକ ଅଧ୍ୟକ୍ଷକୁ ଆଉ ଆମର ପଞ୍ଚାୟତରେ ଯେଉଁ ପ୍ରାଇଭେଟ୍ ହଷ୍ଟେଲ ସରକାର କରାଯାଉ, ଗଭର୍ଣ୍ଣମେଣ୍ଟ କଲେ ଆମର ପଞ୍ଚାୟତରେ ପିଲାମାନେ ଉନ୍ନତମୂଳକ ଜ୍ଞାନ ପାଇକି ଆଗକୁ ଯିବେ ବୋଲି ମୁଁ ଆଜି ଦାବି ଦେଇଛି। ତା ସହିତ ମୋର ମୁଖ୍ୟ ଦାବି ଟାୱାର ବିଷୟରେ। 13 ବର୍ଷ ହେଲା ସ୍ଥାପନ ହେଇକି ସାଲକି ସୀତାଗୁଡ଼ାରେ, କିନ୍ତୁ ରିଲାଏନ୍ସ ଟାୱାର ଆଜି ସୁଦ୍ଧା ସେଇଟା କାର୍ଯ୍ୟକାରୀ କରାଯାଇ ନାହିଁ। ବାରମ୍ବାର ମୁଁ ଭୁବନେଶ୍ୱର ମଧ୍ୟ ଯାଇକି ଆଉ କାଗଜପତ୍ର ଦେଇଛି, ହେଲେ ମଧ୍ୟ ସେ କାର୍ଯ୍ୟକାରୀ କରାଯାଏ ନାହିଁ କାହିଁକି? ତେଣୁ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି ଏହି ମିଡ଼ିଆ ମାଧ୍ୟମରେ ଆଉ ଏହି ବିବରଣୀ ଆଗକୁ ନେଇକି ସରକାର ଠାରେ ସ୍ଥାପନ କଲେ ନିଶ୍ଚୟ ଆମକୁ ସରକାରୀ ଆଖି ଦୃଷ୍ଟି କରିକି କାର୍ଯ୍ୟକାରୀ କରିଦେବ ବୋଲି ମୋର ଆଶା ଅଛି।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।